ଭଗବାନ, ଯାହା ବି ହଉ, ଆମେ ଆସି ନରେନ୍ଦ୍ର ପୋଖରୀ ଠାରୁ ମିନିମମ୍ ପ୍ରାୟ 500 ମିଟର ପଛକୁ ଅଛି। ଯିବା ଏବେ, ପତ୍ର ଖୋଲିକିନା ଏଠି ପୁରା ସଜେଇକି ଖାଇବା।
ସନ୍ଧ୍ୟାବେଳକୁ ଆସିବା, ଲାଇଟିଂଟା ଦେଖିବା ପୁରୀରେ କେବେ ଆମେ ରାତିରେ ଦେଖିବା।
ବାସ୍ ବାସ୍।
ଫଟୋ ପୁରା ଅଛି, ଥଣ୍ଡା ପାଣି ହୋଟେଲ ନରେନ୍ଦ୍ର ପୋଖରୀ ଦେଖିବା। ସବୁ ନରେନ୍ଦ୍ର ଜଗନ୍ନାଥ।
ଏଇବାଟେ ପୁରା ବା ଏଠି।
ବାଟଟା ଦେଖିବୁ, ଏଠି କାହିଁ ପରଟା ଦେଖିବୁ।
ହଉ ଚାଲ।
ସାମ୍ନାଟା ସେଇଟା
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ନରେନ୍ଦ୍ର ପୋଖରୀ ପୁରା ଭଲସେ ଦର୍ଶନ କରିଦେବା। କରିଦେଇ ସାରିଲା ପରେ ତାପରେ ଖାଇବା ପ୍ରସ୍ତୁତି କରିବା। ଗାଧେଇବା ନା ଏଇଠି?
ଖୋଲା ମେଲା ପଶିଯାଏ, ଚଢ଼ିକି ଆଇଥାନ୍ତୁ ଏଠି।
କ'ଣ ଆଉଛି ଇଏ?
କଣ ଏଠି ଗୋଟେ ଧରିବା, ଆଉ ଭିତରୁ କ'ଣ ଯିବୁ?
ଏଇଠି ଯିବା।
ସେଇଟା ନା, ଦେଖ, ସେଇଟା ହବ। ସେଇଟା ଆସନ୍ତା, ଗେଟ୍ଟା ଗେଟ୍ ଖୋଲା ଅଛି। ତାପରେ ଦୁନିଆ ବୁଲି ଆମେ ଯାତ୍ରା।
ମୁଁ ତ ତୁମକୁ କହିନି ସେ ବାଟେ ଆସ ବୋଲି।
ଏ ଦେଖିବି ଅନ୍ୟାୟ।
ଦେଖ ଦେଖିବ, ମତେ ଖାଇକି ସମୁଦ୍ର ନଥିଲା।
ହଁ, ଯିବା ବା ଯିବା। ଆମେ ଏଇ
ପାଣି ଆଣିଲନି ବୋତଲ, ଏଠୁ ଥଣ୍ଡା ପାଣି ନେଇ।
ଅଛି ମୋ ବ୍ୟାଗରେ।
ଥଣ୍ଡା ପାଣି ଅଛି?
ପୁରା ଥଣ୍ଡା ପାଣି ନାହିଁ, କ'ଣ ଥିବ ମୁଁ ଆଉ ନିଜେ ବି ଜାଣିନି।
ମୁଁ ତ ଥଣ୍ଡା ପାଣି ନେଇକି ଆଇଛି, ଛିଣ୍ଡିଯିବ। ବସ, ଏଇ କରକୁ ଯାଇ।
ଜଲ୍ଦି।
ମୋର ଗୋଟେ ଫଟୋ ଉଠ, ଫଟୋ ଉଠ, ଏଇମିତି ଉଠେଇବ ହେଲା। ବାସ୍। ଏଇ ସାଇଡ଼୍ରେ ଆସ।
ଏ କିଲ୍ଡି ପାଣି ଆଣିଛି, କିଲ୍ଡି।
ୱାହ।
ରହିଲା ବ୍ୟାଗ, ମୁଁ ଥୋଇ।
ଏ ଭାଇ, ତୁମେ ଆସ, ତୁମେ ଆସ, ମୁଁ ଧରି ଛିଡ଼ା ହେଇଛି ଆଉ। ଯାହାକି ମୁଁ ଆସି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗନୁ ଖାଇବା ନେଇକି। ଖାଇବା ହେବ, ଚାରି ତିନି ଜଣ ଅଛୁ ଆମେ। ବାহ, ଖୁସି ଗୋଟେ ଅଲଗା ପ୍ରକାର। ପୁରୀକି ଆସିନେ ଯେଉଁ ଖୁସି, ଆଉ ସେ ଖୁସି କେଉଁଠି ନାହିଁ ଦୁନିଆରେ। ପୁରା ଧୁଆ ଧୁଇ କରି ପଳେଇ ଆଇଲ। ନିଅ, ବାଡ଼ୁ ତ ଧର ନା ବନା।